22 ପାହାଚେ।
ଶ୍ରୀ ମହାପ୍ରସାଦ।
ଶ୍ରୀ ମହାପ୍ରସାଦ।
ଭାର ଭାର।
ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁ ଅଫ୍ ଡ୍ୟୁଟି ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଆମର ଦୀପାବଳି। ଆଉ ଆପଣମାନଙ୍କୁ ପ୍ରଥମେ ଦୀପାବଳିର ଅନେକ ଅନେକ ଶୁଭକାମନା। ଆଉ ଦୀପାବଳିକୁ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, ତା ସହିତ ସେଫଲି ବି ଏନ୍ଜୟ କରନ୍ତୁ। ଯେତିକି ମାନେ ଦିୱାଲି ଯେତିକି ଖୁସିର ଦିନ, ତା ସହିତ ବହୁତ ହି ସେଫଲି ବି କରିବା ଆବଶ୍ୟକ। ତ ଆପଣମାନେ ଦୀପ ଲଗାନ୍ତୁ, ବାଣ ଫୁଟାନ୍ତୁ ଆଉ କମ୍ ମାତ୍ରାରେ ବାଣ ଫୁଟାନ୍ତୁ, ତା ସହିତ ଅଧିକ ମାତ୍ରାରେ ଦୀପ ଲଗେଇକି ଘରକୁ ଆଲୁଅ କରନ୍ତୁ ଆଉ ବହୁତ ମଜା ବି କରନ୍ତୁ। ଆଉ ମୁଁ ବି କିଛି କିଛି ବାଣ ନେଇକି ଆସିଛି, ତ ସବୁ ଫୁଟେଇବା। Prince, hi.
Hi.
Happy Deepavali.
Happy Diwali.
ତ ଏବେ ଆମେ ଅଛୁ, ମାନେ ଯେମିତି ଦେଖେଇଥିଲା ମମିଙ୍କ ଗାର୍ଡ଼େନ୍, ତ ମୁଁ ସେଠିକି ଆସିଥିଲି। ପବନ ତ ହେଉଛି, ତ ଏଠି ହିଁ ବସିଥିଲି। ଆଉ ଲାଷ୍ଟ ଟାଇମ୍ ଯେଉଁ ଦେଖେଇଥିଲି ନା କ୍ୟାପ୍ସିକମ୍, ଆଉ ଏବେ ବି ଅଛି ଆହୁରି। ତ ଏଠି ଦେଖନ୍ତୁ, ଏଠି ଅଛି ଆମର ଛୋଟ ଯେଉଁ କ୍ୟାପ୍ସିକମ୍ଟା ଆହୁରି ଅଛି, ତ କାଢ଼ି ନାହାନ୍ତି। ଆଉ ଟିକେ ଟିକେ ତ ବଡ଼ ହେବ, ତ ବାହାର କରିନାହାନ୍ତି। ଆଉ ବାକି କିଛି କିଛି ମାନେ ଆମର ଅମୃତଭଣ୍ଡା ବି ଅଛି ଆହୁରି ଗଛରେ। ତ ଏଠି ଦେଖନ୍ତୁ ଅଛି, ମାନେ କିଛିଟା କାଢ଼ିଥିଲେ, ତାପରେ ପୁଣି ଆଉଥରେ ହେଇଛି, ତ ଅଛି। ଆଉ ବାକି ତ ଫୁଲ ସବୁ ଫୁଟିଛି। ଆଉ ଗୋଟେ ମୁଁ ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ତ ମୋତେ ଆପଣମାନେ ଗେସ୍ କରି କହିବେ ଏଇଟା କେଉଁ ଗଛର ଫୁଲ। ଆଉ ଆପଣମାନେ ଏଇ ବ୍ଲଗ୍ରେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବରେ ତା'ର ନାଁ ଆପଣଙ୍କ ସହିତ ସେୟାର କରିବି। ଆଉ କେଉଁ କେଉଁମାନେ ଜାଣିଛନ୍ତି ଏଇ ଫୁଲର ନାଁ, ମୋତେ ନିଶ୍ଚିତ ଭାବରେ ଜଣେଇବେ। ତ ଦେଖନ୍ତୁ, ମୁଁ ଏଠି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତାର ଗଛଟା ଦେଖିପାରୁଥିବେ, ଏଇ ଯେଉଁ ବଡ଼ ବଡ଼ ପତ୍ର ଅଛି ନା, ଏଇଟା ତାର ଗଛ। ଆଉ ତାର ଏଠି ଫୁଲଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ଫୁଲଟା। ଆଉ ଏଇଟା କେଉଁ ଗଛର ଫୁଲ, ମୋ ସହିତ କମେଣ୍ଟ କରି ନିଶ୍ଚିତ ଭାବରେ ସେୟାର କରିବେ। ଆଉ ମୁଁ ତ ପ୍ରଥମ ଟାଇମ୍ ପାଇଁ ଏଇ ଫୁଲଟା ଦେଖୁଛି, ଆଉ ମୁଁ ତ ଆଗରୁ କେବେ ଜାଣିନଥିଲି ଯେ ଏମିତି ବି ଏଇ ଗଛରେ ଫୁଲ ହୁଏ ବୋଲି। ଆଉ ଯଦି ଆପଣମାନେ ଜାଣିଛନ୍ତି, ମୋତେ କୁହନ୍ତୁ। ଆଉ ଏଇ ବ୍ଲଗ୍ରେ ମୁଁ ଆର ନାଁ କହିବିନି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି ଏଇଟା କେଉଁ ମାନେ କେଉଁ ଗଛ ଏଇଟା। ତ ଏଇ ଗଛଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆକୁ ବାହାରେ ରଖିବେ ନା, ବହୁତ ହି ସୁନ୍ଦର ଦେଖାଯିବ ଫୁଲଟା ଫୁଟିଲା ପରେ। ତ ଏମିତି ଛୋଟ ମୋଟ ଗଛ ଅଛି। ଲାଷ୍ଟ ଟାଇମ୍ ତ ସେୟାର କରିଥିଲି କେଉଁ କେଉଁ ଗଛ ଲଗେଇଛନ୍ତି ଆଉ କ'ଣ କ'ଣ ଲଗେଇଛନ୍ତି। ସେ ଏପଟେ ସାଇଡ଼୍ରେ ଯେଉଁ ଅଛି ନା, ତା ସାଇଡ଼୍ରେ କ'ଣ ଫଳ ଫ୍ରୁଟ୍ସ ମଧ୍ୟ କିଛିଟା ଲଗେଇଛନ୍ତି, ତ ଫଳିନି। ତ ଏମିତି ଏମିତି ଛୋଟ ମୋଟ ଗଛ ସବୁ ଲାଗିଛି। ବାକି ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ମାନେ ଏଠି ବସିବା ପାଇଁ ପବନ ହେଉଛି ବହୁତ ବଢ଼ିଆ ଭାବରେ, ବସିଲେ ବହୁତ ଭଲ ଲାଗୁଛି। କିନ୍ତୁ ମଶା ବହୁତ ହେଉଛନ୍ତି, ତ ବସି ବି ହେବନି। ତ ଦୀପାବଳିରେ ଆପଣମାନେ କ'ଣ କ'ଣ ସପିଂ କଲେ କହିବେ ମୋତେ। ଏଥର ମୁଁ କିଛି ସେମିତି କିଛି ସପିଂ କରିନି। ଆଉ ଦେଖିବା ଉପରଓଳିକି କ'ଣ ହେଉଛି। ଏବେ ତ 3ଟା ହେଇଛି, ଆଉ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ରାତିକି ପୂଜା ବି ମୁଁ ଆପଣଙ୍କ ସହିତ କେମିତି କ'ଣ ହେଉଛି ସେଲିବ୍ରେସନ୍, ସେଇଟା ବି ଆପଣଙ୍କୁ ସେୟାର କରିବି। ବାକି ମୋର ଶାଶୁଘରେ ହୁଏ ଶ୍ରାଦ୍ଧ ଟାଇପ୍ର ହୁଏ, ମାନେ 108 ଦୀପ ଲଗାଯାଏ ଅଟାରେ କରିକି। ତ ସେସବୁ ତ ଏଠି ହୁଏନି। ମୁଁ ସେଠିକି ଯାଇଥାନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଯାଇପାରିଲିନି। ଯେବେ ବି ଯିବି ନା, ସେଠିର ପୂଜା ବି ସେୟାର କରିବି। ଆଉ ଏଠି ଆମର କେମିତି କ'ଣ ପୂଜା ହେଉଛି ଏଇ ବର୍ଷ ଆପଣମାନେ ଦେଖନ୍ତୁ। ଆଉ ମେ ବି କିଛି ଜଣଙ୍କ ଘରେ ମଧ୍ୟ ଏମିତି ହେଉଥିବ। ଆଉ ଫଟାକା ବି ନେଇକି ଆସିଛନ୍ତି, ପ୍ରିନ୍ସ ପାଇଁ ଆଣିଛି। ତ ସେତେ ବଡ଼ ଫଡ଼ କିଛି ନାହିଁ, ଛୋଟ ମୋଟ ସେଇ ଲାଇଟ୍ ପ୍ରକାର ଫଟକା ଆଣିଛି। ତ ଚାଲନ୍ତୁ ଦେଖେଇବି। ଆଉ ଆପଣମାନେ କେଉଁ କେଉଁ ଟାଇପ୍ର ଫଟକା ଆଣିଛନ୍ତି ମୋତେ କହିବେ, ଆଉ କେମିତି ଏନ୍ଜୟ କଲେ ସେଇଟା ବି ସେୟାର କରିବେ। ତ ଚାଲନ୍ତୁ ପ୍ରଥମେ ଦେଖିବା ପ୍ରିନ୍ସ କ'ଣ କରୁଛି ଆଉ ତା'ର ଫଟକା ସବୁ କ'ଣ ନେଇକି ଆସିଛି, ଦେଖିବା ସବୁ। ତ ଏଠି ରହିଲା ପ୍ରିନ୍ସର ଫଟାକା, ତ ଏଠି ସବୁ ଯାକ ରଖିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛୁ ଆମେ, ଆଉ ଆପଣମାନେ କ'ଣ କ'ଣ ଆଣିଛନ୍ତି ସେଇଟା ବି ମୋତେ ଦେଖେଇବେ। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ଆମର ଏ ବର୍ଷ ଆସିଛି। ଲାଷ୍ଟ ଇୟର୍ ତ ଦେଖିଥିଲେ ଯେମିତି କିଛି କିଛି ଫଟକା ଆସିଥିଲା, ଏ ବର୍ଷ ଟିକେ ଅଲଗା ଅଲଗା ଆସିଛି କିଛିଟା। ତ ଚାଲନ୍ତୁ ଦେଖିନେବା ପ୍ରଥମେ କ'ଣ କ'ଣ ଆସିଛି। ପ୍ରିନ୍ସ ଦେଖେଇବ ସେ ତା ପାଇଁ କ'ଣ କ'ଣ ନେଇକି ଆସିଛି ଫଟକା। ତ ପ୍ରିନ୍ସ, ଦେଖା ସମସ୍ତଙ୍କୁ କ'ଣ କ'ଣ ନେଇକି ଆସିଛୁ।
ଏତିକି ସବୁ ହେଉଛି ଆମର ଫୁଲଝରି, ଆଉ ଏଇଟା ହେଉଛି ଆମର କୁମ୍ପି।
ତ ଏଠି କୁମ୍ପି ବାଣ ଏଇ ଟାଇପ୍ର।
ଏଇଟା ସାପ ବାଣ ଦିଟା।
ଏଠି ସ୍ନେକ୍ର ଦୁଇଟା ଆସିଛି। ତ ତା ସହିତ ଏଇଟା ଆମର ଯେଉଁ ଲାଇଟ୍ଟା ଉପରକୁ ଛଡ଼ାଯାଏ ନା ଲାଣ୍ଟିନ୍ର, ଏଇଟା ସ୍କାଏ ଲାଣ୍ଟିନ୍ ଗୋଟେ ପିସ୍ ଆସିଛି ଏଇଟା।
ଆଉ ଏଇଟା ହେଉଛି ଆମର ଚକ୍ରି।
ତ ଏଇଟା ଗୋଟେ ଚକ୍ରି ବାଣ ନେଇକି ଆସିଛୁ। ପ୍ରିନ୍ସ ଖୋଲି ଛୋଟ ଛୋଟ ବାଣ ଯେତିକି ଅଛି ନା, ସେତିକି ହିଁ କରିବ।
ଆଉ ଏଇଟା ଆମର ମାଚିସ୍।
ଏଠି ଛୋଟର ଗୋଟେ ମାଚିସ୍ ବକ୍ସ ନେଇ ଆସିଛି, ଆଉ ଯେଉଁଟାକି ଅଲରେଡ଼ି ସେ ଷ୍ଟାର୍ଟ ବି କରିସାରିଲାଣି ଫୁଟେଇବା।
ଆଉ ଦିଟା ବଡ଼ ବଡ଼ ମାଚିସ୍।
ଦୁଇଟା ବଡ଼ ସାଇଜ୍ର ମାଚିସ୍ ବକ୍ସ।
ଆଉ ଏଇଟା ହେଉଛି ରସିବାଲା ପଟାକା।
ଗୋଟେ ଏଇଟା ଗୋଟେ ବି କୁମ୍ପି।
ବମ୍।
ଛୋଟ ସାଇଜ୍ର, ବଟ୍ ଇଏ ବି ପ୍ରିନ୍ସ ପାଇଁ ନୁହଁ।
ଏଇଟା ହେଉଛି ଆମର ସିକ୍ରେଟ ମା।
ତ ଏଇଟା ଗୋଟେ ପ୍ରକାର ଆସିଛି ଲିଓପାର୍ଡ କିଙ୍ଗ। ଏଇଟାକୁ ଆମର ଏପଟେ ନା ସିଗାରେଟ୍ ଫଟାକା କହୁଛନ୍ତି। ତ
ହେଉଛି ଆମର ପପ୍।
ସେତିକି ହିଁ, ଆଉ ବାସ୍ ଏତିକି ହିଁ ଆସିଛି ପ୍ରିନ୍ସର ଏଇ ଇୟର୍ର ଫଟାକା। ତା ସହିତ ଆମ ପାଇଁ ବି କିଛି କିଛିଟା ଅଛି। ସେ ଯେତିକି ସବୁ ଲାଇଟ୍ ଟାଇପ୍ର ବାଣ ଆସିବ ନା, ସେ ଫୁଟେଇବ ସେଇଟା, ଆଉ ବାକି ଆମେ ହିଁ। ପ୍ରିନ୍ସ ଏଥର ଖୁସି ତ?
ହଁ।
ତ 6ଟାରେ ପୂଜା ହେବ ଘରେ। ପୂଜା ସରିଲା ପରେ ପୂଜା ଷ୍ଟାର୍ଟ ହେବ ଘରେ। ବାପା ଦୋକାନ ପୂଜା କରିବେ। ତା ସହିତ ଘରେ ଯେମିତି ହୁଏ ନା, ମାନେ ଆମର ତୁଳସୀ ଗଛ ପାଖରେ ଯେଉଁ ପୂଜାଟା ହୁଏ, ତ ସେଇଟା ହେବ। ତାପରେ ଫଟକା ଫୁଟେଇବା ଷ୍ଟାର୍ଟ କରିବା। ସେ ତା'ର ମାନେ କାଲିଠୁ ହିଁ ବ୍ୟସ୍ତ ଫଟକା ଲଗାଇବା ପାଇଁ, ଆରେଞ୍ଜ କରିକି ସବୁ ରଖିଛି। ହଁ, ଏତିକି 2 ଦିନ ପାଇଁ ଆଜି କରିବ, ଦେନ୍ କାଲି, ତାପରେ ମାନେ ପରଶୁ, 3 ଦିନ ପାଇଁ ଆମର ଏଠି ଦିୱାଲି ସେଲିବ୍ରେସନ୍ ହୁଏ। ତ 3 ଦିନ ପାଇଁ ଟିକେ ସେଭ୍ କରି କରିକି ଏତିକି ହିଁ, ଆଉ ଆଣିବାର ନାହିଁ। ମାନେ ଅଯଥା ପଇସା ୱେଷ୍ଟ କରିବା ବି ଠିକ୍ ନୁହଁ। ତ ଚାଲନ୍ତୁ, ଆମର ତ ସବୁ ଜିନିଷ ରେଡ଼ି ହେଇଗଲା। ଏବେ ରଙ୍ଗୋଲି ବନେଇ ନେବା। ରଙ୍ଗୋଲି ବନେଇ ସାରିବା ପରେ ନିଜେ ବି ରେଡ଼ି ହେଇଯିବା। ତାପରେ ଆମର ପୂଜା ଷ୍ଟାର୍ଟ ହେବ। ପୂଜା ସରିବା ପରେ ଫଟକା ବି ଫୁଟେଇବା। ତ ଚାଲନ୍ତୁ, ଫଟାଫଟ ମୁଁ କାମ ସାରି ନେଉଛି, ତାପରେ ଆପଣମାନଙ୍କ ସହିତ ମିଶୁଛି ପୁଣି। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ମୁଁ ତ ପୁରା ରେଡ଼ି ହେଇଗଲିଣି। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଉପରକୁ ଆସିଛି, ଆଉ ପ୍ରିନ୍ସ ବି ରେଡ଼ି ହେଇଯାଇଛି। ତ ପ୍ରିନ୍ସ।
ହାଏ।
ତ ଏଠି ଆମେ ଦୁଇ ଜଣ ରେଡ଼ି ହେଇଗଲୁଣି, ଆଉ ମମି ବି ପୂଜା ପାଇଁ ରେଡ଼ି କରୁଛନ୍ତି। ତ ମୁଁ ଉପରକୁ ଏବେ ଦୀପ ବଗେରା ଲଗାଇବା ପାଇଁ ଆସିଥିଲି। ତ ଆପଣମାନଙ୍କର ଗେଟଅପ୍ କେମିତି ଅଛି, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ମାନେ ବାହାରର ଭ୍ୟୁ ଦେଖିବି, ପୁରା ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ବାଣ ଫୁଟେଇବା ବି ଅଲରେଡ଼ି ଷ୍ଟାର୍ଟ ବି କରିସାରିଲେଣି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ମୋର ପୁରା ଭ୍ୟୁ ପ୍ରିନ୍ସ କହୁଛି, ଆପଣମାନଙ୍କ ସହିତ ଦେଖେଇ ନେବ। ପ୍ରିନ୍ସ, କ୍ୟାମେରା ଟିକେ ପକେଇଲ। ଦେଖିପାରୁଥିବେ, ମୁଁ ଏଇଟା ମମିଙ୍କ ଶାଢ଼ୀ ପିନ୍ଧି ନେଇଥିଲି ଆଉ ବ୍ଲାଉଜ୍ ବି ମମିଙ୍କ ତ ଫିଟିଂ କରିବାକୁ ପଡ଼ିଛି। ତ ପୁରା ଲୁକ୍ ଏମିତି। ତ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ମୋର ଗେଟଅପ୍ଟା ବି ଆପଣଙ୍କୁ କେମିତି ଲାଗୁଛି କହିବେ, ଆଉ କେମିତି ଭ୍ୟୁ ଆସୁଛି ସେଇଟା ମୋତେ କହିବେ। ଆଉ ଏଠି ରହିଲି, ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ, ଦୀପ ଲଗେଇ ନେବା, ତାପରେ ବାଣ ଫୁଟେଇବା ଷ୍ଟାର୍ଟ କରିବା।
ଏଠି ମୁଁ ଦୀପ ରେଡ଼ି କରିନେଲିଣି, ପ୍ଲେଟ୍ରେ ରଖିନେଇଛି। ବାହାରେ ମାନେ ଏଇ ଛାତରେ ବାଲକୋନି ପାଖରେ ଟିକେ ସଜେଇ ନେବା। ତ ଚାଲନ୍ତୁ, ଫଟାଫଟ ଦୀପ ରଖିନେବା, ଦେନ୍ ତଳକୁ ଯିବା, ବାଣ ଫୁଟେଇବା ଷ୍ଟାର୍ଟ କରିବା ଆମର।
ଏଠି ବାହାରେ ଦେଖିପାରୁଥିବେ, ମାନେ ସମସ୍ତେ ତ ଏଠି ବି ବାଣ ଫୁଟେଇବା ଚାଲିଛି, ଆଉ ପ୍ରିନ୍ସର ବି ତା ସହିତ ଏଠି ବାଣ ଫୁଟେଇବା ଚାଲିଛି। ତ ସମସ୍ତେ ଏନ୍ଜୟ କରୁଛନ୍ତି। ବାହାରର ଭ୍ୟୁ ବି ଦେଖିପାରୁଥିବେ, ସମସ୍ତେ ପୁରା ଆଜି ବାଣ ଫୁଟାରେ ପୁରା ବ୍ୟସ୍ତ। ପ୍ରିନ୍ସ ବି ଆମର ଏଠି ବାଣ ଫୁଟାରେ ବ୍ୟସ୍ତ ଅଛି। ବାସ୍ ସେତିକି, ଆଉ ଲାଗିବନି, ବାସ୍ ରଖିଦେ ସାଇକେଲ। ଏଠି ଚାଲିଛି ପ୍ରିନ୍ସର ବାଣ ଫୁଟା। ସେ ତ ବାକି ସମସ୍ତେ ବି ଫୁଟଉଛନ୍ତି। ତାହେଲେ ଚାଲନ୍ତୁ ଏନ୍ଜୟ କରିବା। ଆଉ ପୂଜା ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ। ପୂଜା ଷ୍ଟାର୍ଟ ହେଲେ ଆପଣଙ୍କ ସହିତ ପୂଜା ବି ସେୟାର କରିବି। ଆଉ ଏବେ ବାଣ ଫୁଟେଇବା ଦେଖି ନିଅନ୍ତୁ। ପ୍ରିନ୍ସ ଆମର ଏଠି ବାଣ ଫୁଟା ଚଲେଇଛି ତାର ସିଏ। ଆଉ ରଙ୍ଗୋଲି ଦେଖିପାରୁଥିବେ, ମୁଁ ଏଠି ବନେଇଛି। ରଙ୍ଗୋଲି କେମିତି ହେଇଛି କହିବେ। ଆଉ ଗୋଟେ ବନେଇଥିଲି ରଙ୍ଗୋଲି, ବଟ୍ ତାକୁ ଆଉ କଲର୍ କଲିନି, ସେପଟେ ଜଷ୍ଟ ଖାଲି ଖଡ଼ିରେ ହିଁ କରିନେଇଛି। ତ ଏଠି ରହିଲା ଆମ ରଙ୍ଗୋଲି। ତ ଏଇଟା ରଙ୍ଗୋଲି। ରଙ୍ଗୋଲିଟା କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ଆଉ ପ୍ରିନ୍ସ ତାର ଏନ୍ଜୟ କରୁଛି। ଆଉ ବାକି ସମସ୍ତେ ବି ଯିଏ ଯାହାର ଘରେ ଦେଖିପାରୁଥିବେ, ଲାଇଟ୍ ବଗେରାରେ ପୁରା ଏରିଆ ଚମକୁଛି ପୁରା। ଆଉ ଆମର ଏଠି ଦୋକାନରେ ବି ଲାଗିଛି ଲାଇଟ୍। ଆଉ ଉପରେ ତ କେହି ଯାଇକି ଲଗେଇ ପାରିବେନି, ତ ବାହାରେ ଏମିତି ଗେଟ୍ ପାଖରେ ଯାହା ଲାଗିଛି। ଏଠି ପ୍ରିନ୍ସ ତାର ମସ୍ତି।
ହଁ।
ଏବେ ବାଣ ଫୁଟେଇକି ଆସିଗଲୁଣି। ଆଉ ଫୁଟି ମାନେ ଫୁଟା ସରିନି, ଆଉ ଟିକେ ଫୁଟେଇକି ଆସିଛୁ। ଏବେ ବାରିରେ ପୂଜା ହେବ, ଯେମିତି କହିଥିଲି ନା, ତୁଳସୀ ଗଛ ପାଖରେ ପୂଜା ହେବ। ତ ତାର ସବୁ ପ୍ରିପାରେସନ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ପୂଜା କେମିତି କ'ଣ ହେଉଛି ଦେଖିବା। ପୂଜା ସରିବା ପରେ ପୁଣି ବାପା ଦୋକାନରେ ବି ପୂଜା କରିବେ। ତ ଛୋଟିଆ ଗୋଟେ ଲକ୍ଷ୍ମୀ ପୂଜା କରନ୍ତି, ଯେମିତି ଆମେ ଧନତେରସରେ ଘରେ ପୂଜା କରୁ, ତ ସେମିତି ହିଁ ଦୋକାନରେ ଗୋଟେ ଛୋଟ ପୂଜା ହୁଏ। ତାପରେ ପୁଣି ଆଉ ଥରେ ଆମେ ବାହାରେ ଫୁଟେଇବା ବାଣକୁ ଯାଇକି ଆଉ ଏନ୍ଜୟ କରିବା। ମାନେ ବାହାରେ ବହୁତ ଜୋରେ ଆବାଜ ହେଉଛି, ତ ବାହାରେ କଥା ବି ହେଇ ହେଉନଥିଲା, ତ ସେଥିପାଇଁ ମୁଁ ଘରକୁ ଆସିଯାଇଥିଲି। ତ ଏମିତିରେ ବାରିକୁ ଯିବା, ଚାଲନ୍ତୁ ପୂଜା ଦେଖିବା, ତାପରେ ବାଣ ଫୁଟେଇବା ଆଉଥରେ ପୁଣି।
ଏଠି ପୂଜା ପାଇଁ ତ ସବୁ ରେଡ଼ି ହେଇଗଲାଣି। ଆଉ ବାକି ଦେଖିପାରୁଥିବେ, ଦୁଇଟା ପ୍ଲେଟ୍ରେ ସଜା ହେଇଛି। ତ ଏଇଟା ଯେଉଁ ପିତ୍ତଳ ଥାଳିରେ ଯେଉଁଟା ଅଛି, ସେଇଟା ଆମର ବାରିରେ ପୂଜା ହେବ। ଆଉ ଏଇ ଆଖୁ ଯେଉଁ ଅଛି ନା, ଏଥିରେ କପଡ଼ା ବାନ୍ଧିକି ରଖାଯାଇଛି, ଆକୁ ନିଆଁ ଦେଖେଇକି ବଡ଼ ଲୋକଙ୍କୁ ଯେଉଁ ଦେଖାଯାଏ ନା, ପୂର୍ବପୁରୁଷଙ୍କୁ। ଆଉ ଏଠି ଆମର ପୂଜା ପାଇଁ ରେଡ଼ି ହେଇଯାଇଛି। ଆଉ ନେକ୍ସଟ ଯେଉଁ ଗ୍ରୀନ୍ କଲର୍ ଚାଙ୍ଗୁଡ଼ିରେ ଅଛି, ସେଇଟା ଆମର ଦୋକାନରେ ପୂଜା ହେବ। ତ ଏଠି ଏମିତି ଆଖୁରେ ଏମିତି କରନ୍ତି। ଆଉ ଏଥିରେ ଆମର ସ୍ତ୍ରୀ ଲୋକମାନେ କରନ୍ତିନି, ଯେଉଁମାନେ ମ୍ୟାରେଜ୍ କରିସାରନ୍ତି ତ ସେମାନେ ଏସବୁ କରନ୍ତିନି। ତ ଯେହେତୁ ପ୍ରିନ୍ସ ବି ଆସିଥିଲା, ତ ପ୍ରିନ୍ସ ବି ଟିକେ ଧରି ନେଇଥିଲା ଦୁଇଟା ଆଖୁକୁ। ତ ଏମିତି ଧରିକି ଯାଆନ୍ତି ଆଉ ଚଉରା ମୂଳେ ପୂଜା ହୁଏ। ତ ଆପଣମାନେ ଦେଖନ୍ତୁ।
ଅନ୍ଧାର ଆସି ଉଜ୍ଜଳି ଯାଅ, 22 ପାହାଚେ ଶ୍ରୀ ମହାପ୍ରସାଦ ଭାର ଭାର। ହେ ବଡ଼ ବଡ଼ି ଆସୁ, କଣ ବଡ଼ ବଡ଼ି ଆସୁ, ସବୁ ଅଜା ଅଂଶ ଆସୁ।
ଡାକେ, ଯେତିକି ଅଜା ଅଛନ୍ତି ସବୁ ଆସ।
କହ, ଅଜା ସବୁ ଆସନ୍ତୁ ନିଜ। ଠାକୁର ଜଗନ୍ନାଥ ଆସନ୍ତୁ, ଜଗନ୍ନାଥ ଆସ, ଠାକୁର ଜଗନ୍ନାଥ, ଜଗନ୍ନାଥ ଆସ। ହଁ, ହଉ ହେଲା।
ଦୀପ ଦେଖାଇ ସାରିବା ପରେ ଏବେ ଯେଉଁ ପ୍ରସାଦ ଥିଲା, ସେସବୁକୁ ଭୋଗ ଲଗେଇ ନେବେ। ଦେନ୍ ପୂଜା ଆମର ସମ୍ପନ୍ନ ହୋଇଯିବ। ତାପରେ ପ୍ରସାଦକୁ ଆମେ ସେବନ କରିବା। ତାପରେ ପୁଣି ଯିବା ବାଣ ଫୁଟାଇବା ପାଇଁ। ଘରେ ପୂଜା ସରିଯିବା ପରେ ବାପା ଏଠି ତାଙ୍କ ଦୋକାନରେ ପୂଜା କରୁଥିଲେ। ତ ଘରେ ଆମର ପିତୃପୁରୁଷଙ୍କ ପୂଜା ହୋଇଥାଏ, ଆଉ ଦୋକାନରେ ଏମିତି ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତି ଆଉ କାମଧେନୁଙ୍କୁ ବି ପୂଜା କରିଥାନ୍ତି। ତ ସେ ଦୋକାନରେ ଗୋଟେ ଛୋଟିଆ ନିଜେ ହିଁ ପୂଜା କରନ୍ତି, ଛୋଟିଆ ଗୋଟେ ପୂଜା କରୁଥିଲେ। ତ ଏଠି ଲକ୍ଷ୍ମୀ ଗଣେଶଙ୍କୁ ବସେଇକି ଆମେ ଯେମିତି ଧନତେରସରେ ଘରେ ପୂଜା କରିଥାନ୍ତି କିମ୍ବା କିଛି ଲୋକ ଦୀପାବଳିରେ ବି ଘରେ ବି ଏଇ ପୂଜାଟା କରିଥାନ୍ତି, ତ ଦୋକାନରେ କରିବାଟା ଏଇଟା ବହୁତ ଭଲ କୁହନ୍ତି। ତ ସେଇ ପୂଜା ହିଁ ଏଠି କରୁଥିଲେ ଆଉ ପ୍ରିନ୍ସ ସାଇଡ଼୍ରେ ବସିଥିଲା। ତ ପୂଜା ସରିଲା ପରେ ପୁଣି ଏବେ ତ ପାଖାପାଖି 9ଟା ହେଇଯାଇଥିଲା। ପୂଜା ସରିଲା ପରେ ଆମେ ଯିବା ଖାଇ ନେବା, ପୂଜାର ପ୍ରସାଦ ଖାଇବା, ତା ସହିତ ପରଟା ବି ହେଇଥିଲା, ସେସବୁ ଖାଇବା। ତାପରେ ପୁଣି ରାତିରେ ଟିକେ ବାଣ ଫୁଟେଇ ନେବା, ତାପରେ ଯାଇକି ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଫାଇନାଲି ଆମର ବାଣ ଫୁଟା ସରିଲା ଆଉ ମୁଁ ବି ଚେଞ୍ଜ କରିସାରିଲିଣି। ବହୁତ ହି ଗରମ ବି ଲାଗୁଥିଲା ଆଉ ଶାଢ଼ୀରେ ବାଣ ଫୁଟେଇବା ବହୁତ ହି ସତରେ ଡେଞ୍ଜରିୟସ୍ ବି ଲାଗୁଥିଲା, କାହିଁକିନା ଏପଟ ସେପଟ ହେଲା ପରେ ଶାଢ଼ୀଟା ଲାଗିଯିବ ବୋଲି ସେ ଭୟ ଥିଲା। ତ ସେଥିପାଇଁ ମୁଁ ଅଧାରୁ ହିଁ ବାହାର କରିନେଇଥିଲି। ଆଉ ଆପଣମାନେ ତ ଦେଖିଲେ ଆଜିର ଦୀପାବଳି ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ, ତା ସହିତ ପୂଜା ବି ମାନେ କେମିତି ହେଲା ସେଇଟା ବି ସେୟାର କଲି। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ଏବେ ତ ବାପାଙ୍କ ଦୋକାନ ପୂଜା ସରିଲା, ସବୁ କାମ ସରିଲା, ବାସ୍ ଖାଇବା ବାକି ରହିଲା। ଖାଇବା ବି ରେଡ଼ି ହେଇଗଲାଣି। ଆଉ ମାନେ ଯାହା ବି ପୂଜାରେ ଯେଉଁ ଥାଳିରେ ପୂଜା ହେଇଥିଲା ନା, ସେସବୁକି ହିଁ ଖାଇବୁ। ତା ସହିତ ଆଉ ପରଟା ଚଣା ତରକାରୀ ହେଇଛି, ତ ସେତିକି ହିଁ ଖାଇବୁ। ତ ଦୀପାବଳିରେ ତ ରାତିରେ ଖାଆନ୍ତିନି ଭାତ, ତ ସେଥିପାଇଁ ଜଳଖିଆ ହିଁ ହେଇଛି, ତ ସେସବୁକୁ ଖାଇବୁ। ଏବେ ପାଖାପାଖି 9:30ରୁ 10, 10, 9:30 ବାଜିଲାଣି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ତୁରନ୍ତ ନୋଟିଫିକେସନ୍ ପାଇପାରିବେ ଆଉ ପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ମୁଁ ରହୁଛି। ପୁଣି ଥରେ ଦେଖାହେବି ଗୋଟେ ନୂଆ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ନେଇ। ସେତେବେଳେ ପର୍ଯ୍ୟନ୍ତ ବାଏ, thanks for watching.